ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଏ କାଳିଆ ଯୋଜନା ଭଲ ସେ ଭଲ ଭାବେ ଆପଣମାନେ ଜାଣିଛନ୍ତି। ଏ କାଳିଆ ଯୋଜନାରେ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ପଇସା ପାଇସାରିଛନ୍ତି, ଆଉ ସେଇ ଚାଷୀ ଭାଇମାନେ ପଇସା ପାଇକି ମଧ୍ୟ ଏବେ ବି ସହକାରେ ଟେନସନ୍ ଅଛନ୍ତି। ଆଉ ଯେଉଁ ଭାଇମାନଙ୍କର ମଧ୍ୟ ପଇସା ପାଇନାହାନ୍ତି, ତ ସେମାନେ ବି ମଧ୍ୟ ଟେନସନ୍ ଅଛନ୍ତି। ଆଉ କେଉଁମାନଙ୍କୁ ମଧ୍ୟ ମିଳିନାହିଁ, ଟଙ୍କାଟେ ବି ମିଳିନାହିଁ ଲିଷ୍ଟରେ ନାଁ ଥାଇକି ମଧ୍ୟ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ନୂଆ ଖବରଟି, କାଳିଆ ଯୋଜନାର ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନଙ୍କ ପାଇଁକା ବହୁତ ବଡ଼ ଖୁସିର ଖବରଟେ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ସେ ଖୁସି ଖବରଟି କ'ଣ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିବା ସହକାରେ ଅଲଗା ଜଣଙ୍କୁ ମଧ୍ୟ ଜଣାନ୍ତୁ, ସେୟାର କରିକି ଅଲଗା ଜଣଙ୍କୁ, ଅଲଗା ଭାଇମାନଙ୍କୁ ବି ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏ କାଳିଆ ଯୋଜନାର ଗୋଟେ କ'ଣ ଖୁସି ଖବରଟି ଆସିଛି, ଯାହାକି ଲାଟେଷ୍ଟ ଅପଡ଼େଟ୍ ଆଜିର ଆସିଛି। ତ ଫ୍ରେଣ୍ଡସ୍, ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗୁଛି, ତ ନିହାତି ଏବେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ଏଇଭଳି ନ୍ୟୁଜ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଏ କାଳିଆ ଯୋଜନା ଜନିତ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ୱେଦର ରିପୋର୍ଟ ହେଉ ବା କାଳିଆ ଯୋଜନା ଯାହା ବି ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲ ସାହାଯ୍ୟରେ ପାଇପାରିବେ ନୋଟିଫିକେସନ୍, ଯାହାଫଳରେ ଆପଣମାନେ ଭିଡ଼ିଓ କ୍ଲିକ୍ କଲେ ଆପଣମାନେ ସବୁ ଦେଖିପାରିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗୋଟେ ନୂଆ ଖବରଟି କ'ଣ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନଙ୍କ ପଞ୍ଚାୟତ ଅଫିସରେ ନୋଡ଼ାଲ ଟିମ୍ ଆସିଛନ୍ତି କି? ଆପଣଙ୍କ ବ୍ଲକରେ 5 ଜଣିଆ ନୋଡ଼ାଲ ଟିମ୍ ଆସିଛନ୍ତି କି? ଏ କାଳିଆ ଯୋଜନାର ଯାହାକି ଯେଉଁମାନେ ପ୍ରକୃତ ଚାଷୀଙ୍କୁ ସେ ସିଲେକ୍ଟ କରିକିରି ସେ ନେଉଛନ୍ତି ଆଉ କାଟୁଛନ୍ତି ଲିଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଥରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପଇସା ମିଳିଛି କି ନାହିଁ କାଳିଆ ଯୋଜନାରେ, ତ ମୋତେ ନିହାତି ଭାବେ ଥରେ କମେଣ୍ଟ କରନ୍ତୁ। ଆପଣଙ୍କୁ ପଇସା ମିଳିଛି ନା ନାହିଁ, ଆପଣଙ୍କୁ କେଉଁ ଲିଷ୍ଟରେ ନାଁ ଅଛି, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ନିହାତି ଭାବେ ବହୁତ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ତ ଆପଣମାନଙ୍କ ମୋବାଇଲ ସାହାଯ୍ୟରେ ବି ଆପ୍ଲାଏ କରିପାରିବେ, ଯାହାକି ଏଇ ଭିଡ଼ିଓର I ବଟନ୍ରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଯାହାକି ଆପଣମାନେ ବି ଚାହିଁବେ, ଆପଣମାନେ ଚାହିଁବେ ତ ଆପଣମାନେ ବି ଆପଣଙ୍କ ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। ସେ I ବଟନ୍ରେ ଭିଡ଼ିଓ ଅଛି ତ ଦେଖିକିରି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ନୂଆ ଖବରଟି କ'ଣ ଆସିଛି, ଯାହାକି ନୂଆ କୃଷି ନୀତି ଚିଠା ପ୍ରକାଶ କରିଛନ୍ତି କାଳିଆ ଅଭିବାଦ, ଯାହାକି 5 ବର୍ଷ ଫ୍ରେଣ୍ଡସ୍ ବଢ଼ିବାକୁ ଯାଉଛି କାଳିଆ ଯୋଜନା, ଯାହାକି 5 ବର୍ଷ ପର୍ଯ୍ୟନ୍ତ ଏ କାଳିଆ ଯୋଜନା ରହିବ। ଏ କାଳିଆ ଯୋଜନା କେହି ବି ଗୋଟେ ବନ୍ଦ କରିପାରିବେ ନାହିଁ, ଯାହାକି କେନ୍ଦ୍ର ସରକାର ଆମର ସପୋର୍ଟ କରୁଛନ୍ତି ଓଡ଼ିଶାକୁ, ସେଥିପାଇଁ ଆହୁରି 5 ବର୍ଷ କାଳିଆ ଯୋଜନା ବଢ଼ିକି ରହିବ। ଜିନ୍ଦାବାଦ ବିଜେଡ଼ି। ତ ଫ୍ରେଣ୍ଡସ୍, ଯାହାକି ଚାଷୀ ଓ ଚାଷୀ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ନୂଆ କୃଷିନୀତି ଆଣିବାରେ ଆଣୁଛନ୍ତି। ଏହା ପୂର୍ବରୁ କୃଷିନୀତି ଯାହାକି 2019ର ଚିଠା ପ୍ରକାଶ ପାଇଛି। ଏଥିରେ କାଳିଆ ଯୋଜନାର ଗୁରୁତ୍ୱକୁ ଉପଲବ୍ଧ କରି ଯେଉଁ ଯୋଜନାର ଯାହାକି କରାଯିବା ସହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉପଲବ୍ଧ ଥିବା ଦ୍ରବ୍ୟ ସାମଗ୍ରୀର ବିକ୍ରି ବଟା ପାଇଁ ବଜାରକରଣ, ଚାଷୀଙ୍କୁ ବିହନ, ସାର, କୀଟନାଶକ, ଚାଷୀ ଋଣ, ଉଦ୍ୟାନ କୃଷି ପ୍ରଭାବିତ ଗୁରୁତ୍ୱ ଦିଆଯିବ ବୋଲି କାଳିଆ ଯୋଜନାରେ କୁହାଯାଇଛି। ଏହାଦ୍ୱାରା ବ୍ୟତୀତ ଯାହାକି ଫୋକସ୍ରେ ରହିଛି ମହିଳାଙ୍କର ବିକାଶ। ତ ଫ୍ରେଣ୍ଡ, ସେଇ କାଳିଆ ଯୋଜନା ଗୋଟେ ମହିଳାଙ୍କ ମାନଙ୍କୁ ବିକାଶରେ ରହିଛି ଫୋକସ୍ରେ, ଯାହାକି ମହିଳାମାନେ ଏଥିରେ ବି ଉନ୍ନତି କରିବେ। ଯାହାକି ରାଜ୍ୟ ସରକାର ନୂଆ କୃଷି ନୀତି ଚିଠା ଯାହାକି ପ୍ରସ୍ତାବରେ ଚାଷୀଙ୍କ ବିକାଶ ପାଇଁ ଯାହାକି ଷଡ଼ଙ୍ଗ ଷଡ଼ଯନ୍ତ୍ର ଯାହାକି ପ୍ରସ୍ତୁତ କରିଛନ୍ତି। ଯାହାକି ଚିଠା ପ୍ରସ୍ତାବ ବେଳେ କାଳିଆ ଯୋଜନାରେ ଅବଧି 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ରହିଛି। ସହାୟତା ନେଇଥିବା ଚାଷୀଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯିବ ସହିତ ଏହାଦ୍ୱାରା ଚାଷୀ ଲାଭବାନ ହୋଇପାରନ୍ତି କି ନାହିଁ ତାହା ମଧ୍ୟ ତର୍ଜମା କରାଯିବ। ତେବେ ସେ ଆପଣମାନେ ଯେଉଁ 5000 ଟଙ୍କା ଆଣୁଛନ୍ତି, ସେ 5000 ଟଙ୍କା ଆପଣମାନେ କେଉଁ କାମରେ ଲଗାଉଛନ୍ତି, ତାର ମଧ୍ୟ ଗୋଟେ ଧନ ଯାହାକି ଟିମ୍ ବଛାଯିବ। ସେ ଟିମ୍ ଆପଣଙ୍କୁ ଫଲୋ କରିକି ଆପଣମାନେ କେଉଁ କାମରେ ଲଗାଉଛନ୍ତି, ସେଇଟା ବି ମଧ୍ୟ ସେ ଇନଫର୍ମେସନ୍ ଦେବେ। ଯାହାକି ଚାଷୀଙ୍କ ଜୀବନ ଅର୍ଜନରେ କାଳିଆ ସଫଳତା କେତେ ରହିଛି, ତାହାର ଅନୁଧ୍ୟାନ କରାଯିବ। ଯେଉଁ ଚାଷୀ କାଳିଆ ଯୋଜନା ଦ୍ୱାରା ଜୀବନ ଅର୍ଜନରେ ସଫଳ ହେଉଛନ୍ତି, ସେମାନଙ୍କୁ ପୁରସ୍କାର କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 5000 ଟଙ୍କା ନେଇକରି ଚାଷ କାମରେ ଲଗାଇକି ଯଦି ଉନ୍ନତି କରୁଛନ୍ତି, ତ ଆପଣଙ୍କୁ ପୁରସ୍କାର ମିଳିବାକୁ ଯାଉଛି। ଯାହାକି ସେ ପୁରସ୍କାରଟି କିଏ ଦେବେ ନା ରାଜ୍ୟ ସରକାର ଆପଣଙ୍କୁ ଦେବେ। ଯାହାକି ଆପଣମାନେ ବି ଚାହିଁଲେ ଗୋଟେ ବଡ଼ ଚାଷୀ ହେଇପାରିବେ, ଆପଣମାନେ ଗୋଟେ ପୁରସ୍କାର ପାଇପାରିବେ, ଯାହାକି ଓଡ଼ିଶାର ଆପଣମାନେ ବି ଗର୍ବ ହେଇପାରିବେ। ଯାହାକି ରାଜ୍ୟର ଶ୍ରମିକଙ୍କ ମଧ୍ୟରୁ 48% ମହିଳା ଶ୍ରମିକ ଥିବାରୁ ସେମାନଙ୍କ ବିକାଶକୁ ସରକାର ପ୍ରଧାନ ପ୍ରାଧାନ୍ୟ ଦେଇଛନ୍ତି। ଯାହାକି ରାଜ୍ୟରେ 5 ଲକ୍ଷ ଭୂମିହୀନ ମହିଳା ଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର ଶ୍ରେଣୀର ଗ୍ରହଣ କରାଯାଇ ଉତ୍ତରାଧ୍ୟୟନ ପାଇଁ ପଦକ୍ଷେପ ନିଆଯିବ। ଯାହାକି ମହିଳାଙ୍କ ସାମାଜିକ ଓ ଆର୍ଥିକ ବିକାଶ ଲାଗି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କ ଉପଚାର ପାଇଁକା, ବିକାଶ ପାଇଁକା, ସେମାନଙ୍କ ବିକାଶ ପାଇଁ ଯାହାକି ବଜାରର ସୁବିଧା କରାଯିବା ପାଇଁ କୃଷି ନୀତିରେ ସରକାର ଗୁରୁତ୍ୱ ଦେଇଛନ୍ତି। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ଋଣ ଦେଉଛନ୍ତି। ଯାହାକି ମହିଳା ଚାଷୀଙ୍କୁ ତାଲିମ ଦେଇ କୃଷିର ବିକାଶ କ୍ଷେତ୍ରରେ ନିୟନ୍ତ୍ରଣ କରିବାକୁ ପ୍ରସ୍ତାବ ଉଦ୍ୟାନ କୃଷି ଓ ପଶୁପାଳନ ଯୋଜନାର ମହିଳା ଚାଷୀଙ୍କୁ ପ୍ରଦାନ ଦିଆଯିବ ବୋଲି ଏ ନେଇ ସେମାନଙ୍କ ସହାୟକ ଭଳି ଯନ୍ତ୍ରପାତି ବିକାଶ କରିବା ପାଇଁ ସରକାର ଚିଠା ପ୍ରସ୍ତାବରେ ପ୍ରାଧାନ୍ୟ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆପଣମାନେ, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଋଣ ଦେବାକୁ ଯାଉଛନ୍ତି। ସେମାନଙ୍କୁ ମଧ୍ୟ ଯାହାକି ଚାଷ ପାଇଁକା ମଧ୍ୟ ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ସେମାନଙ୍କୁ ମଧ୍ୟ ଫୋକସ୍ ଦିଆଯିବ। ଯାହାକି ଓଡ଼ିଶାର ମହିଳା ଚାଷୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ଏଇ କାଳିଆ ଯୋଜନାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଇନଫର୍ମେସନ୍ଟି କେମିତି ଲାଗିଲା, ମୋତେ ନିହାତି ଏବେ ଥରେ କମେଣ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୋର ଦୟାକରି ଗୋଟେ ଲାଇକ୍ କରନ୍ତୁ। ଯଦି ଆମର ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ଆମ ନେକ୍ସଟ ଭିଡ଼ିଓରେ, ଏ କାଳିଆ ଯୋଜନାର ଯାହା ବି ବଡ଼ ବଡ଼ ଅପଡ଼େଟ୍ ଆସିବ। ତ ଫ୍ରେଣ୍ଡସ୍, ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Vande Mataram.